ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଟ କହୁଛି ଆଲିଗୁଣା ଗାଁର ବିକାଶ। ଅବହେଳିତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା କାଶୀପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 20ରୁ 22 କିଲୋମିଟର ଦୂର ସୁଙ୍ଗେର ପଞ୍ଚାୟତର ଆଲିଗୁଣା ଗ୍ରାମ ସ୍ୱାଧୀନତାର 75 ବର୍ଷ ପରେ ବି ପାହାଡ଼ ଦେଇ ଅତିକ୍ରମ କରିପାରୁନି। ବିକାଶର ଭୌଗୋଳିକ ମାନଚିତ୍ରରେ ଭୁଲିଯିବ ଆଲିଗୁଣା ଗ୍ରାମ। ଏହି ଗ୍ରାମରେ 60 ଘର ପରିବାର ବସବାସ କରୁଛନ୍ତି। ନିଜ ଗ୍ରାମଠାରୁ ପ୍ରାୟ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାୟ 4 କିଲୋମିଟରର ରାସ୍ତା।
କହିବେ ମା, ଆଉ ଆପଣଙ୍କର ଗାଁରେ କ'ଣ ଅସୁବିଧା ଅଛି, ଆ ଉପରେ କ'ଣ କହିବେ ମା?
ଏଟା ଆମେ କେମିତି ହେଉଛୁ, ବର୍ଷା ହେଲେ ତ ମରିଯାଉଛୁ, ନ ବର୍ଷା ହେଲେ ତ ବୋହି ନେଉଛୁ ସୁଙ୍ଗେର ଗାଁ। ସୁଙ୍ଗେର ଗାଁ କୋର୍ଟରେ ବୋହି ନେଉଛୁ। ଲୋକ ଥିଲେ ନେଉଛନ୍ ବାବୁ, ନ ଲୋକ ଥିଲେ ନାଇଁ, ମରିଯାଉଛନ୍। ଆର୍ କିଛି କରିବୁ? ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ। ଏମିତି କରି ବ୍ରିଜ ବୁସ ଥିଲେ ସିନା ବୋହି ନେବାକେ ପାରବେ, ନ ଦେଲେ ତ ନାଇଁ ପାରବୁ ନା।
ଯେ କେତେଟା ନାଳ ପାର ହେଇକରି ଯାଉଛ ମା?
କେତେଟା? ତିନିଟା ନାଳ, ତିନିଟା ନାଳ। ବଡ଼ଟା ସନେ ବଡ଼ ଗାଡ଼ ସନେ ସାତଟା ହେଉଛି କି ନାଇଁ? ସାତଟା ନଦୀରେ ଆମେ ବୋହି ନେବାଟା। ନଦୀରେ ଲଙ୍ଗି କରି କେତେ ଦୂର ନେଉଛୁ ସୁଙ୍ଗେର ଗାଁ।
ଯେ ତୁମ ଗାଁ ଠାରୁ ପଞ୍ଚାୟତ ଅଫିସ କେତେ ଦୂର ମା?
4 କିଲୋମିଟର କି 3 କିଲୋମିଟର ହେଉଛି।
ଯେ ପଞ୍ଚାୟତ ମାନେ ଚାଉଳ ଆଣିଯିବା ପାଇଁ ମଧ୍ୟ ପଞ୍ଚାୟତକୁ ଯିବା ପାଇଁ ହେଲେ ତିନିଟା ନଦୀ ପାର ହେଇକି ଯିବାକୁ ପଡୁଛି?
ହଁ, ତିନିଟା ନଦୀ ପାର କରି ଯାଉଛୁ ପଞ୍ଚାୟତ ଚାଉଳ ଆଣିବା ପାଇଁ।
ଯେ ବର୍ଷା ଦିନ କେମିତି କରୁଛ ମା?
କେମିତି କରୁଛୁ, ରହୁଛି ନ ମରବା ଲୋକ ମରୁଛନ୍, ରହିବା ଲୋକ ରହିଯାଉଛନ୍, ଏମିତି ଆଣୁଛୁ ଚାଉଳ। ଆମର ପେଟ ବୋଝ ବୋଲେ କେତେ ହୀନସ୍ତା କରି ଆଣୁଛୁ ଆମେ। ବର୍ଷା ନ ଛାଡ଼ିଲେ ଆଣିଯିବ ନା, 2 ମାସ 3 ମାସ ଏକା ବେଲେ ଆଣୁଛୁ ବର୍ଷା ଚାଉଳ।
ଯେ ଏ ବାବଦରେ ସରକାରକୁ ଆପଣମାନେ ଜଣେଇଛନ୍ତି କି?
ହଁ, ଜଣାଇଛୁ। ଆମକେ ବାବୁ ଆଜ୍ଞା ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, କେମିତି କରିବ ବୋଲେ।
ଏହି ରାସ୍ତା ସମ୍ପୂର୍ଣ୍ଣ ପାହାଡ଼ିଆ ତଥା ବିପଦ ସଂକୁଳ। ଗୁରୁତର ରୋଗୀ ପାଇଁ କିମ୍ବା ଗର୍ଭବତୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତ ସପନ।
କ'ଣ ଅସୁବିଧା ଅଛି, ଆ ଉପରେ କ'ଣ କହିବେ ଆଜ୍ଞା?
ମୋର ନାଁ ହେଉଛି ପାଣ୍ଡୁ ମାଝୀ ଆଜ୍ଞା, ଗାଁ ହେଉଛି ଆଲିଗୁଣା। ଶୁଣିଲ ତ, ଆମକୁ ଅସୁବିଧା ହେଉଛି କାଁଟା ଗୋଟେ ରାସ୍ତା ପାଇଁ ଅସୁବିଧା ହେଉଛି। ପେସେଣ୍ଟମାନଙ୍କୁ ନେବାକୁ କେତେ ହଇରାଣ ହେଉଛି। ନଦୀ ବର୍ଷା ବେଳକୁ କେତେ ଆମର କଷ୍ଟ ଯାଉଛି। ଶୁଣିଲ ତ, ରାସ୍ତା ତ ଦେଖୁ ଆସୁଛନ୍ତି ସାର୍, ଆମେ କ'ଣ କରିବୁ? ନେତା ମନ୍ତ୍ରୀମାନଙ୍କୁ ଲାଗି ଦେଖୁଛନ୍ତି ବି ହେଇପାରବାର ନାହିଁ। ଭୋଟ ବେଲେ ଭୋଟ ମାଗି ଯାଉଛନ୍ତି, ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, କାହିଁକି କରୁନାହାନ୍ତି ଆଜ୍ଞା? ଏଇଟା ତମେ ଆପଣମାନେ ତମେ ଚିନ୍ତା କରି ଦେଖ, କ'ଣ ହେଇଯିବ। ବୁଝି କାହିଁକି ଆସୁଛନ୍ତି ନେତା ମନ୍ତ୍ରୀମାନେ, କାହିଁକି ହେଇପାରୁନାହିଁ? ଏଟା ମନେ ଭାବ ଆଜ୍ଞା ଆପଣମାନେ, ଏଇଟା ଏ କ'ଣ କାମ ଅଛି? ଭୋଟ ମାଗିବା ବେଲେ MLA ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ଏବେ କ'ଣ ହେଲୁଛି ମାନେ?
ପାହାଡ଼ି ରାସ୍ତାରେ ଖଟିଆ କିମ୍ବା ଭାରରେ 4 କିଲୋମିଟର ଆଣି ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିଥାଏ। ପ୍ରସୂତିଙ୍କ ପାଇଁ ଘରେ ପ୍ରସବ ପ୍ରଶାସନର କଟକଣା ଥିଲାବେଳେ ଏହି ଗ୍ରାମକୁ କେବେ ବି 102 କିମ୍ବା 108 ଆମ୍ବୁଲାନ୍ସ ସେବା ପହଞ୍ଚି ପାରିନାହିଁ।
ଗ୍ରାମବାସୀଙ୍କର ଆଉ କ'ଣ କ'ଣ ସମସ୍ୟା ଅଛି, ଗ୍ରାମବାସୀଙ୍କୁ ଆମେ ପଚାରି ବୁଝିବା। ସାର୍, ମୋ ଦୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗାଁରେ କ'ଣ କ'ଣ ସମସ୍ୟା ଅଛି, ଆ ଭିତରେ କ'ଣ କହିବେ ସାର୍?
ହେଲେ ଆଲିଗୁଣା ଟୁ ସୁଙ୍ଗେର 3 କିଲୋମିଟର ଯିବାକୁ ପଡ଼ୁଛି ସାର୍। ମନ୍ତ୍ରୀ, ନେତା ମନ୍ତ୍ରୀ ସବୁ ଆସିଲେଣି, ରାସ୍ତାଘାଟ ଭଲ ନାହିଁ। ହେଲେ ଆମେ କେମିତି କରି ଯିବୁ? ଚାଉଳ ଗଉଳ ଆଣିବା ପାଇଁ ସମସ୍ତେ ଯାଉଛନ୍ତି। ବହୁତ ହଇରାଣରେ ଆମେ ବିପଦରେ ପଡ଼ିଛୁ, ରାସ୍ତାଘାଟ କିଛି ନାହିଁ।
ଆଚ୍ଛା, ଏ ବାବଦରେ ଆପଣ ପ୍ରଶାସନକୁ କେତେ ଥର ଅଭିଯୋଗ କରିଛନ୍ତି ଆଜ୍ଞା?
ବହୁତ ଆନ୍ଦୋଳନ କଲୁନି ସାର୍, ହେଉନାହାନ୍ତି, ନଜର କରୁନାହାନ୍ତି।
ଯେ ଏ ଗାଁରେ କେତେ ଘର ବସବାସ କରୁଛନ୍ତି ଆଜ୍ଞା?
50 ଘର ବସବାସ ଅଛି ଆଜ୍ଞା, କିଛି ରାସ୍ତାଘାଟ ସୁବିଧା ନାହିଁ।
ଯେ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା ଗାଁରେ କ'ଣ କ'ଣ ସମସ୍ୟା ଅଛି। ଆଜ୍ଞା, ମୋ ଦୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗାଁରେ କ'ଣ କ'ଣ ସମସ୍ୟା ଅଛି, ଆ ଉପରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ମାଗୁଛୁ ଆଲିଗୁଣ ଗ୍ରାମର ସୁଙ୍ଗେର ପଞ୍ଚାୟତ, କାଶୀପୁର ବ୍ଲକ, ହଁ, ଏ ଯେ ରାୟଗଡ଼ା ଜିଲ୍ଲା। ଆପଣ ଆମେ କରୁଛୁ ଏଇଟା ନାଇଁ କି କିଛି ରାସ୍ତା ଗୋସ୍ତା ନାହିଁ, ରାସ୍ତାକୁ ଟିକେ ନାହିଁ, ନାଇଁ କି ବାଟ ନାହିଁ, କିଛି ନାହିଁ। ବନ୍ତିର ନେତାମାନଙ୍କୁ କେତେ ଲୋକେ ମାରିଦିଅ ତ ଆମେ ରାସ୍ତା ଆଣିବୁ କି ନାଇଁ ଆଣିବୁ? ଆପଣ ତମକେ ଜୁହାର କରୁଛେ। କାଇଁ ଆମେ ଏମିତି ମକେ ଏତେ ରହିଛୁ କି ମକେ ନାହିଁ? ଏଟା ଆମେ କହିଛୁ, ସମାଜରେ ଆମେ ବସିଛୁ ସବୁ ଆଜ୍ଞା ଆମେ।
ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରି କରି ନୟାନ୍ତ ହେଲୁଣି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କିନ୍ତୁ ନିଜ କର୍ମ ଆଉ ଭାଗ୍ୟକୁ ଆଦରି ଜୀବନ ବିତାଉଥିବା ଏହି ଅଭାବୀ ମଣିଷ ସରକାରୀ ଚାଉଳ ସଂଗ୍ରହ କରିବାକୁ ପାଦରେ ଚାଲି ଚାଲି ଦୀର୍ଘ 4 କିଲୋମିଟର ସୁଙ୍ଗେର ପଞ୍ଚାୟତକୁ ଯିବାକୁ ପଡ଼ୁଛି ବୋଲି ଗ୍ରାମବାସୀ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏହି ଗ୍ରାମ୍ୟ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଭୁଲ ହେବ ନାହିଁ। ଏକ ବିଡ଼ମ୍ବନାର କଥା, ଏହି ଗ୍ରାମ ଉପରେ କୌଣସି ପ୍ରଶାସନିକ ପଦାଧିକାରୀ କିମ୍ବା ନିର୍ବାଚିତ ଜନପ୍ରତିନିଧିଙ୍କ ନଜର ପଡ଼ୁନଥିବା ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ଗ୍ରାମର ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏ ଗାଁର ସମସ୍ୟାକୁ କହିଲେ ତ ବହୁତ ଲମ୍ବା କଥା ଅଛି। ତ ମୁଁ କହିବାକୁ ଏତିକି ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହେଇପାରିନାହିଁ। ଗୋଟେ ଡେଲିଭରି ପେସେଣ୍ଟ ମେଡ଼ିକାଲକୁ ଯିବାଟା ବହୁତ ଅସୁବିଧା। ଗୋଟେ ଛୋଟ ପିଲା ସ୍କୁଲକୁ ଯିବା ପାଇଁ ବି ଅସୁବିଧା। ତ ବହୁତ କିଛି ସମସ୍ୟା ଅଛି ଆଜ୍ଞା। ସରକାରକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଆମର ସମାଧାନ ହେଇନାହିଁ।
ଯେ ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆପଣମାନେ କ'ଣ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି?
ସମାଧାନ ଯଦି ନହେଲେ ଆମେ ସୁଙ୍ଗେର ପଞ୍ଚାୟତକୁ ଭୋଟ ବର୍ଜନ କରିବୁ।
ଯେ ପଞ୍ଚାୟତବାସୀ କରିବେ ନା ଗ୍ରାମବାସୀ ଭୋଟ ବର୍ଜନ କରିବେ?
ଆଜ୍ଞା, ଆମେ ପଞ୍ଚାୟତବାସୀ ମିଶିକି, ଗ୍ରାମବାସୀ ମିଶିକି ସମସ୍ତେ ଏ ପଞ୍ଚାୟତର ଉନ୍ନତି ପାଇଁ, ଏ ଗ୍ରାମର ଉନ୍ନତି ପାଇଁ ଯଦି ପ୍ରଶାସନ ଶୁଣିବେ ନାହିଁ, ତେବେ ଆମେ ଭୋଟ ବର୍ଜନ କରିବୁ। ଆଉ ପ୍ରଥମ ଦୃଷ୍ଟି ନ୍ୟୁଜ୍କୁ ମୁଁ ସ୍ୱାଗତ କରି କହୁଛି, ଆଜି ଆମ ଗାଁକୁ ରାସ୍ତା ନଥିଲେ ମଧ୍ୟ, ଗାଡ଼ି ନ ଯିବା ବାଟରେ ମଧ୍ୟ ଆପଣ ଆସିକରି ପହଞ୍ଚିଥିବାରୁ ଆପଣଙ୍କୁ ମୁଁ ବହୁତ ଅନୁରୋଧ କରି ସ୍ୱାଗତ ଜଣାଉଛି।
ଆଲିଗୁଣା ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର କିମ୍ବା ପ୍ରଶାସନ, ତାହା ହିଁ କେବଳ ସମୟ କହିବ। ଆଲିଗୁଣାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।